ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ମୁନା ମହାପାତ୍ର। ଆପଣ ଦେଖୁଛନ୍ତି on point blog YouTube channel. କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଆଉ କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ଆଜି ତା ପୂର୍ବ ଦିନ ଆଜି ଆମେ ଯାଉଛୁ ଟିକେ ଶିବ ମନ୍ଦିର ବୁଲିବା ପାଇଁ। ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ ଆପଣ ଜାଣିପାରିବେ। ବର୍ତ୍ତମାନ 5ଟା 50 ପାଖାପାଖି ହେଇଗଲାଣି, 6ଟା ବେଳକୁ ଆମେ ବାହାରିବୁ। ଆଉ ବର୍ତ୍ତମାନ ମୁଁ ଟିକେ ଚା ଦୋକାନଠି ଆସିକି ଠିଆ ହେଇଛି। ଏଇଟା ହେଉଛି ରିଙ୍କୁ ଭାଇ ଚା ଦୋକାନ। ବର୍ତ୍ତମାନ ଆଜି ଲେଟ୍ ହେଲାଣି, ଚା ବର୍ତ୍ତମାନ ବି ହେଇନି। ଆଉ ଚା ହେଇଗଲା ପରେ ପିଇକି ଆମେ ଏଇଠୁ ବାହାରିବୁ। କେଉଁଠିକି ଯିବୁ ଆପଣ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଆମେ କେଉଁଠିକି ଯିବୁ। ଆମେ ବର୍ତ୍ତମାନ ତଳଖାତା ଛକ ପୂର୍ବରୁ ଆମେ ଟିକେ ଠିଆ ହେଇ ପଡ଼ିଲୁ। ବାପି, ମୁଁ ଆଉ ପଞ୍ଚ ଭାଇ ସମସ୍ତେ ଆମେ ଠିଆ ହେଇଛୁ, ଯାଉଛୁ ବର୍ତ୍ତମାନ ମନ୍ଦିରକୁ ବୁଲିବାକୁ। ଆଉ ଏଇଟା ହେଉଛି ଗୋଟେ ଚା ଦୋକାନ। ଏଇ ଚା ଦୋକାନରେ ଟିକେ ଚା ପିଇକି ଆମେ ବର୍ତ୍ତମାନ ବାହାରିବୁ ମନ୍ଦିରକୁ। ସକାଳଟାରେ ଆଜି ମନ ହେଲା କି ମନ୍ଦିର ଯିବା ପାଇଁ, ଆଉ ସେଥିପାଇଁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଚା ଟିକେ ଟିକେ ଧରିଲୁ, ସକାଳୁ ବହୁତ ଶୀତ ହେଉଛି। ଆଉ ଚା ଟିକେ ଟିକେ ପିଇକି ଆମେ ବର୍ତ୍ତମାନ ବାହାରିବୁ ମନ୍ଦିରକୁ। ଆଉ ଏପଟେ ଟିକେ ବାପି ବି ଚା ଧରିଲାଣି, ଆଉ ଏପଟେ ବଇଁଶା ବି ଚା ଧରିଛି। ଆଉ ଏଇ ଟାଇପ୍ର ସମସ୍ତେ ଚା ବର୍ତ୍ତମାନ ଧରିକି ବର୍ତ୍ତମାନ ପିଉଛୁ। ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଦେଖନ୍ତୁ। ଆଜି ଭିଡ଼ିଓଟା ବ୍ଲଗ୍ଟା ଭଲ ଲାଗିବ ମୋତେ ଲାଗୁଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆମେ ବର୍ତ୍ତମାନ ଫାଷ୍ଟ ମନ୍ଦିରରେ ଆସିକି ପହଞ୍ଚିଲୁ, ଆଖଣ୍ଡଳମଣି ଶିବ ମନ୍ଦିର। ଚାଲନ୍ତୁ ତା ଭିତରକୁ ଟିକେ ଯିବା। ଇଏ ହେଉଛି ଆଖଣ୍ଡଳମଣି ଶିବ ମନ୍ଦିର, ଜଟଣୀ। ଆଉ ମନ୍ଦିର ଭିତରର ଦୃଶ୍ୟ ଇଏ। ଏପଟେ ରୋଷେଇ ଶାଳଟା ଅଛି।
ତାପରେ ଏଠୁ ବାହାରିକି ଆମେ ଆଉ ଗୋଟେ ମନ୍ଦିରକୁ ଯିବୁ। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କେଉଁଠି କେଉଁଠିକି ଯାଉଛୁ।
ଚାଲ ଚାଲ ଚାଲ।
ଆମେ ବାହାରିବା ଆଉ ଗୋଟେ ମନ୍ଦିର।